Primitive subsistence agriculture. Primitive subsistence agriculture are shifting cultivation is widely practiced by many of the tribe in those tropics, especially in Africa, South and Central Africa and South Asia part. Shifting of agriculture. ଆଗରୁ ଆମେ ପଢିଲେ କଣ agriculture ଆମେ depending upon the situation we are shifting the animals. ଏବେ ଆମେ କଣ କରିବା ନା ଚାଷଟାକୁ ବି ସିଫ୍ଟିଂ କରିଦବା। ଆଜି ଏ ଜାଗାରେ ବର୍ଷା ହଉଛି, ଏଠି ଧାନ ହେଲା। ଦେଖିବ ଆଉ ଗୋଟେ କୋଉ ଜାଗାରେ ଗୋଟେ ପୁଣି ଆମର ବର୍ଷା ହଉଥିବ, ସେ ଜାଗାରେ ଧାନ ହଉଥିବ। ତ ଏଇ ସିଫ୍ଟିଂ ଆମର ଚାଲିଥାଏ ସବୁବେଳେ। ତ ସିଫ୍ଟିଂ ଅଫ ଏଗ୍ରିକଲଚର, ସବୁବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆମେ ଚାଷଟା ବି ସିଫ୍ଟିଂ ହେଇଥାଏ। ତୁମେ ବିଷ୍ଣୁପ୍ରିୟା କୋଉଠି ରହୁଛ? ତୁମ ଘର କୋଉଠି? କୋଉଠି?
କେନ୍ଦୁଝର।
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 ସ୍ମୃତି, ତମର ବି ତମର?
ସାର୍, ଘର କଟକ।
କଟକ କୋଉଠି ରହୁଛ?
ଏବେ ରହୁଛି ସାର୍ ନୂଆପଡା, ଛତିଶଗଡ। ଘର ଅଡ଼ଶପୁର।
ତୁମେ ନୂଆପଡା?
ଆଜ୍ଞା ସାର୍।
ଆଉ ଗାଁ?
ଅଡ଼ଶପୁର।
ଅଡଶପୁର। ଅଡଶପୁର କୋଉ ଜାଗା?
କଟକ ସାର୍, ଓଲଟପୁର ଯୋଉ ସେଇ ପାଖ ମେଡିକାଲ।
ନା, ଓଲଟପୁର ପାଖରେ ତ? ନାଇଁ, I am belongs to that particular area, ମୁଁ ସେଥିପାଇଁ ପଚାରୁଛି।
ଆଜ୍ଞା ସାର୍।
ଓଲଟପୁର ପାଖରେ?
ଆଜ୍ଞା ସାର୍, ସେଇ ପାଖରେ।
ଆଚ୍ଛା, ତୁମେ ମୋ ପାଖରେ ରହୁଛ। ଆମ ଘର ହଉଛି ତିନିଘରିଆ। ତିନିଘରିଆ ନାଁ ଶୁଣିଛ?
ନାଇଁ ସାର୍।
ଗୋଶାଳା, ତମ ଆଗ ଛକଟା।
ନାଇଁ ସାର୍, ସେପଟେ ଛୋଟବେଳେ ବେଶୀ ରହିନୁ, ଖାଲି ଛୁଟି ହେଲେ ଯାଉ ବୁଲିବାକୁ, ତ ଜାଣିନି ବେଶୀ ଜାଗା ନା।
ଏଠିକା କଥା କହୁଛି ମୁଁ, ନୂଆପଡା ଛକ ପାଖରେ। ନୂଆପଡା ମାନେ କଣ, ମାନେ କଟକ ନୂଆପଡା ରହୁଛ ତ?
ନାଇଁ ସାର୍, କଟକ ନୁହଁ, ଛତିଶଗଡ ସାଇଡ ଯୋଉ।
କୋଉ ନୂଆପଡା?
ଛତିଶଗଡ ସାଇଡ ଯୋଉ ସାର୍।
ନାଇଁ, ଆମର ଯୋଉ କଟକ ନୂଆପଡା ନା ସେପଟେ ଆଉ ଅଲଗା ଜାଗା? ଶୁଭୁଛି ମୋ କଥା? ଓକେ। ଦେଖ, ଆମର କଣ ହୁଏ ନା, ଦେଖିବ ତୁମର କେନ୍ଦୁଝର କ୍ଲାଇମେଟ, କେଉଁଝର କ୍ଲାଇମେଟ ଟା ବେଶୀ ଥାଏ ଆମର କଣ ଝରଣା ଏସବୁ ବେଶୀ ରହିଥାଏ ଆଣ୍ଡ ନ୍ୟାଚୁରାଲ ଯୋଉ ଜିନିଷଟା ଆମେ ବେଶୀ ପାଇବା। କିନ୍ତୁ ରାଦର ଦେନ୍ ଯଦି ଆମେ କଟକ ଆସିବା କିମ୍ବା ଭୁବନେଶ୍ୱର ଯିବା, ଆମେ ଏଠି କେବଳ ବିଲ୍ଡିଂ ପାଇବା। ନ୍ୟାଚୁରାଲି କୌଣସି ଜିନିଷ ମିଳିବା ଏଠି ବହୁତ କଷ୍ଟ ହେଇଥାଏ। ଓକେ, ନେଚର ଏସବୁ ଆମେ ପାଇବା। ତ ଯେହେତୁ ନ୍ୟାଚୁରାଲ ସେଠି ବହୁତ ଭରପୁର ଅଛି, ବହୁତ ପ୍ରକାର ଜିନିଷ ଆମେ ବହୁତ ଶସ୍ତାରେ ପାଉ। କିନ୍ତୁ ଆମେ କହିପାରିବା କାଶ୍ମୀରରେ ଆପେଲ କିଲୋ ଯେତିକି ହେଇଥାଏ, ଆମେ ଏପଟେ 100, ₹200, ₹300 ଦେଇକି ଆମେ କିଣୁଛୁ। କିନ୍ତୁ ଆମର ଏଇ ଜାଗାରେ କଣ ହୁଏ, କାଶ୍ମୀରରେ 2 ଟଙ୍କା 3 ଟଙ୍କା ଏଇ ରୁପିଜ ଥାଏ। ଏବେ ଦେଖିବ ମଝିରେ ମଝିରେ ନା ଅଙ୍ଗୁର ବି ଆମର ଏଠି ହଉଛି। ମାନେ ଆମେ ସିଫ୍ଟିଂ କରୁଛେ, ଆମେ ସେଇଭଳିଆ ଏନଭାୟରନମେଣ୍ଟ ବା ସେଇଭଳିଆ ମଞ୍ଜି ଏବେ ତିଆରି ହଉଛି, ଯୋଉଟା କି ଗୋଟେ ଗୋଟେ ଜାଗାରେ ପ୍ରଡକ୍ସନ ଟା ସବୁ ଜାଗାରେ ହେଇପାରିବ। କେବଳ କୌଣସି କଣ୍ଟ୍ରି ସ୍ପେସିଫିକ ହବନି, କୌଣସି ଷ୍ଟେଟ ସ୍ପେସିଫିକ ହବନି। ତ କଲ୍ଟିଭେସନ ଯୋଉଟା ସେଟା ଆମର ଡିଫରେଣ୍ଟ ଜାଗାରେ ହବ। ତ cultivation specific, okay. So cultivation ଆମର ସିଫ୍ଟିଂ ହେଇଥାଏ ଡିପେଣ୍ଡିଂ ଅପନ ଆମର ସିଚୁଏସନ। ତାପରେ ହଉଛି the vegetation is usually cleared by the fire and ashes add to the fertility of the soil. କୌଣସି ଜମିର Okay, so any soil ର ଆମେ ଯଦି ଫର୍ଟିଲିଟି ଆମେ ବଢେଇବା, ସେ ଫର୍ଟିଲିଟି କେମିତି ବଢିବ? ଆମେ ଯଦି ସେ ଜାଗାରେ କିଛି ଆଗରୁ କଣ ହଉଥିଲା ନା, ଆମର ଯୋଉ ନିଆଁ ଜଳା ହଉଥିଲା ଘର ମାନଙ୍କରେ, ଚୁଲି ଫୁଲି ଯାଉଥିଲେ, ସେ ଚୁଲି ପାଉଁଶରେ ମାଟିରେ ମିଶା ହଉଥିଲା, ମିଶିଲେ ତାର ଉର୍ବରତା ରହୁଥିଲା। ସେ ପାଉଁଶରେ ଯେତେବେଳେ ଆମେ କଣ କରୁନା, ଯେତେବେଳେ ପୋକ ଫୋକ ଲାଗନ୍ତି ଶୀତ ଦିନେ ବେଶୀ ଦେଖିବ, ବର୍ଷା ଦିନେ ହେଇଥାଏ ଜହ୍ନି, ଛଚିନ୍ଦ୍ରା। ଛଚିନ୍ଦ୍ରା ଜାଣିଛ? ଛଚିନ୍ଦ୍ରା କାହାକୁ କୁହାଯାଏ? ସ୍ମୃତି, ବିଷ୍ଣୁପ୍ରିୟା, ଜାଣିଛ ନା ଜାଣିନ?
No, sir.
ଯୋଉ ଲମ୍ବା ଲମ୍ବା ହେଇକି ସବୁ ବିକ୍ରି ହଉଥିବ ଦେଖିବେ ଏବେ ଏଇ ଛତ୍ର ବଜାର, ଏମ୍ ପତଳା ହେଇକି ସାପ ଭଳିଆ ହେଇଥିବ। ଓକେ, ତ ସେଇ ପତ୍ର ମାନେ କାକୁଡି, ସେ ଯୋଉ ପତ୍ର ଗୋଟେ ନାଲିଆ ନାଲିଆ ହେଇକି ପୋକ ଲାଗିଯାଏ। ପୋକକୁ ମାରିବା ପାଇଁ କଣ ପାଉଁଶ ଫାଉଁଶ ଯୋଉ ପିଣ୍ଡା ମାରିକି ତାକୁ ଛିଞ୍ଚନ୍ତି ଗାଁ ମାନଙ୍କରେ, ହେଲେ ସେମାନେ ମରିଯାଆନ୍ତି। ତ ସେଇ ୱେରେ ମାନେ ଘଷିରେ ଗୋବରରେ ନିଆଁ ଜଳା ହେଲା, ସେ ଯୋଉ ଘଷିରେ ଯୋଉ ପାଉଁଶ ଆସିଲା, ସେ ପାଉଁଶକୁ ନେଇକି ସେ ଗଛକୁ ପୋକକୁ ମରା ହଉଥିଲା। ତ ସେଇ ଯୋଉ ଫର୍ଟିଲିଟି ବଢିବା ପାଇଁ ବି ଆମେ ଏଠି ୟୁଜ କରୁଛେ। The vegetation is usually cleared by the fire and assess of the fertility of the soil and burn agriculture. The cultivation patches are very small. Cultivation is done with a very primitive tools such as stick and hoes. After some time, 3 to 5 years, the soil loses its fertility and farmers shift to the another part. ଦେଖିବ, ଗାଁ ମାନଙ୍କରେ ଯୋଉଠି ଆଖୁ ଚାଷ ହୁଏ, ସେ ଜାଗାରେ 3 ବର୍ଷ ଯାଏଁ କୌଣସି ଜିନିଷ ଚାଷ କରାଯାଏ, କାରଣ ମାଟିର ସବୁ ଉର୍ବରତା ଆଖୁ ନେଇଯାଇଛି। ତ 3 ବର୍ଷ ପରେ ପୁଣି ଆମର କଣ ହୁଏ ନା, ପୁଣି ସେ ଜାଗାରେ ଫର୍ଟିଲିଟି ଆମର ଷ୍ଟାର୍ଟ ହେଇଥାଏ। ତ ଡିପେଣ୍ଡିଂ ପୁଣି କଣ ହୁଏ ନା, ଯେତେବେଳେ ସେ ଆଖୁ ଚାଷ କରିବେ, ଆଉ ଗୋଟେ ଜମିକୁ ସିଫ୍ଟ କରିବେ। ତ ଜମିର ଉର୍ବରତା କମିଯାଏ ଯେତେବେଳେ ଗୋଟେ ଆଖୁ ଚାଷ ହେଇଥାଏ। ତେଣୁ ସିଫ୍ଟିଂ ହୁଏ, ଏ ଚାଷଟା ସବୁବେଳେ ସିଫ୍ଟିଂ ହେଇକି ରହେ। ତ ଆଖୁ ଚାଷଟା ଯୋଉଟା ହେଇଥାଏ ବା ସୁଗର କେନ୍ ଆମେ ଯୋଉଟା କହିବା, ସେଇଟା ଗୋଟେ ପର୍ଟିକୁଲାର ବହୁତ ହ୍ୟୁଜ ଇନଭେଷ୍ଟମେଣ୍ଟ ହେଇଥାଏ ଆଣ୍ଡ ମାଟିର ଉର୍ବରତା ବି ସେମିତି କମିଯିବ ସେ ଜାଗାରେ। The farmer may return to the earlier patch after the some time. One of the major problem of shifting cultivation is that cycle of jhum becomes less and due to the lost fertility in the different parcels. It is prevalent to the tropical region in the different name jumping in the northern Asia. Intensive subsistence agriculture. This type of agriculture is largely found in densely populated region in a monsoon Asia. Intensive subsistence agriculture is dominated by the wet paddy cultivation. This type of agriculture is characterized by the dominance of rice crop. Land holding are very small due to the high density of population. Farmer work with the help of the family labor, leading to the intensive use of land. Use of machinery is limited and most of the agriculture operation are done by the manual labor. Farmyard manure is used in maintain the fertility of the soil. In this type of agriculture, the yield per unit area is high, but per labor productivity is low. Intensive subsistence. ଆଦେହରେ କଣ ହୁଏ ନା, ମେସିନାରୀ ୟୁଜ ଏତେ ହେଇନଥାଏ। କିଛି କିଛି ଚାଷ ଥାଏ ଯଦ୍ୱାରା ଆମେ ମେସିନାରୀ ଯଦି ଆମେ ୟୁଜ କରିବା, ତାହେଲେ ସେଟା ଇଫେକ୍ଟ କରେ। ସେଟା ଆମର ଇଫେକ୍ଟ କରିବ କଣ, ଜମିକୁ ଇଫେକ୍ଟ କରିବ। ସେଥିପାଇଁ ଲେବର ଇଣ୍ଟେନ୍ସିଭ ଚାଷ କରାଯାଇଥାଏ, ଯାହାଦ୍ୱାରା କି ଆମର ପ୍ରଡକ୍ସନଟା ଅଧିକା ହେଇଥାଏ, କିନ୍ତୁ ଲେବର ୱାଇଜ ପ୍ରଡକ୍ସନଟା ଆମର କମିଯାଇଥାଏ। Intensive subsistence agriculture dominated by the crops other than the paddy due to the different in relief, climate, soil and some of the other geographical area. Okay, wheat, soybean, barley and sorghum are grown in the northern China. Okay, ତ ଏଇ ଯୋଉ ଜାଗାରେ କଣ ହୁଏ, intensive subsistence agriculture is dominated by the crops other than the paddy and some other geographical factor. କିଛି କିଛି ଜିନିଷ ଥାଏ ଯୋଉଟା କି ସବୁ ଜାଗାରେ ହେଇନଥାଏ। ଅଙ୍ଗୁର ହଉ, ସେଓ ହଉ, ଏ କେବଳ ଆମର ଗୋଟେ ପର୍ଟିକୁଲାର ଏରିଆ ପାଇଁ ହେଇଥାଏ, ଅଲଗା ଏରିଆରେ ଏଇଟା ହେଇପାରିବ। ଓକେ, ତ ଏଇଟା ଥିଲା ଆମର ପାର୍ଟଟା। ତ ନେକ୍ସଟ କ୍ଲାସରେ ଆଗକୁ ପଢିବ। ତ ଆମର ଫିଫ୍ଥ ଚାପ୍ଟର ନା?
Yes, sir, fifth chapter.
ଠିକ ଅଛି, ଚલો କାଲି ପୁଣି ପଢିବା।
Thank you, sir.